ରାୟଗଡ଼ାରେ ବିଗୁଡ଼ୁଛି ସ୍ୱାସ୍ଥ୍ୟସେବା। ମୁନିଗୁଡ଼ାରେ ଡେଙ୍ଗୁ, ବାରିଝୋଲାରେ ଚିକେନଗୁନିଆ, ଓଡ଼ୁଗୁଡ଼ାରେ କରୋନାକୁ ନେଇ ଜିଲ୍ଲାବାସୀ ଚିନ୍ତିତ। ମୁନିଗୁଡ଼ାରେ ମଶା ହଜାଇ ଦେଇଛି ନିଦ, ଅଣାୟତ୍ତ ହେଲା ଡେଙ୍ଗୁ। ବାରିଝୋଲାରେ କଲବଲ କଲାଣି ଚିକେନଗୁନିଆ। ବଢୁଛନ୍ତି ରୋଗୀ, ବଢୁଛି ଟେନସନ। ରାୟଗଡ଼ା ଓଡ଼ୁଗୁଡ଼ାରେ ନାଲି ଆଖି ଦେଖାଇଲାଣି କରୋନା। ଏକ ସମୟରେ ଡେଙ୍ଗୁ, ଚିକେନଗୁନିଆ, କରୋନା ଆକ୍ରାନ୍ତ ଚିହ୍ନଟକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଜିଲ୍ଲାବାସୀ। ଗୋଟିଏ ପରେ ଗୋଟିଏ ରୋଗ ବ୍ୟାପିବା କାରଣରୁ ଜିଲ୍ଲାର ସ୍ୱାସ୍ଥ୍ୟସେବା ବିଗିଡ଼ିବାରେ ଲାଗିଥିବାରୁ ଚିନ୍ତାରେ ପଡ଼ିଛି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। କୋଭିଡ ମୁକାବିଲା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ଚାରିଟି ପର୍ଯ୍ୟାୟ ଲକଡାଉନରେ ଗ୍ରୀନ୍ ଜୋନ୍ରେ ଥିଲା ରାୟଗଡ଼ା। ରାଜ୍ୟର ଏକମାତ୍ର ଜିଲ୍ଲା ଭାବେ ରାୟଗଡ଼ାକୁ କରୋନା ଛୁଇଁ ପାରିନଥିବାରୁ ଜିଲ୍ଲାବାସୀ ବେଶ୍ ଖୁସି ଥିଲେ। ଲକଡାଉନ କୋହଳ ପରେ ପ୍ରବାସୀ ଓଡ଼ିଆ ଘରମୁହାଁ ହେବା ପରେ ଗ୍ରୀନ୍ ଜୋନ୍ ରାୟଗଡ଼ାରେ ଗତକାଲି ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗ୍ରୀନ୍ ଜୋନ୍ରୁ ରାୟଗଡ଼ା ଅରେଞ୍ଜ ଜୋନ୍କୁ ଆସିବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ, ପୁଲିସ ଓ ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତ ଦିଲ୍ଲୀ ଫେରନ୍ତା ହୋଇଥିବାରୁ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଠାବ କରିବା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ମୁନିଗୁଡ଼ାରେ ନିଦ ହଜାଇ ଦେଇଛି ମଶା। ଟିକରପଡ଼ା ଗାଁ ଡେଙ୍ଗୁ ହଟସ୍ପଟ ଭାବେ ଚିହ୍ନଟ ହୋଇଛି। ଗାଁର 42 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ବେସରକାରୀ ଭାବେ ଗତ 2 ମାସରେ 20 ଜଣଙ୍କ ମୃତ୍ୟୁ ହୋଇଛି। ଟିକରପଡ଼ା ସମେତ ସାରା ରାୟଗଡ଼ା ସହର, ବିଷମ କଟକ ବ୍ଲକର ହଜାରୀଡାଙ୍ଗ, ଟାଙ୍ଗଣାପଦର, ରାୟଗଡ଼ା ବ୍ଲକର ମାଲିଗାଁରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ମୋଟ ଜିଲ୍ଲାରେ 81 ଡେଙ୍ଗୁ ରୋଗୀ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗ ଅକାଳରେ ପଡ଼ିଛି। କରୋନା ମୁକାବିଲା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚ୍ୟାଲେଞ୍ଜ ସଦୃଶ ହୋଇଥିବା ବେଳେ ୟା ଭିତରେ ଡେଙ୍ଗୁ ନିଦ ହଜାଇ ଦେଇଛି। ଟିକରପଡ଼ାରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ମୁତୟନ ସହ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଘନ ଘନ ଗସ୍ତ ପରେ ସ୍ଥିତିରେ ସୁଧାର ଆସୁଥିବା ବେଳେ ବାରିଝୋଲାରେ ଚିକେନଗୁନିଆ ଆତଙ୍କ ସ୍ୱାସ୍ଥ୍ୟ ବିଭାଗର ହୋସ୍ ଉଡ଼ାଇ ଦେଇଛି। ଗତ 22 ଦିନରେ ବାଲିଝୋଲାରେ 82 ଜଣ ଜ୍ୱର, ଆଣ୍ଠୁଗଣ୍ଠି ବ୍ୟଥା, ବାନ୍ତି, ଝାଡ଼ାରେ ଆକ୍ରାନ୍ତ ହୋଇଥିବା ବେଳେ ପରୀକ୍ଷା ପାଇଁ ଯାଇଥିବା 15 ରକ୍ତ ନମୁନାରୁ 2 ଜଣଙ୍କ ରକ୍ତ ନମୁନାରେ ଚିକେନଗୁନିଆ ଚିହ୍ନଟ ହୋଇଛି। ସଂଖ୍ୟା ଆଗକୁ ବଢ଼ିବା ସମ୍ଭାବନା ଥିବାରୁ ସ୍ଥିତି ନିୟନ୍ତ୍ରଣ ଲାଗି ସ୍ୱତନ୍ତ୍ର ମୋବାଇଲ ହେଲ୍ଥ ୟୁନିଟ୍ ଆଜିଠୁ 14 ଦିନ ପର୍ଯ୍ୟନ୍ତ ଗାଁରେ ମୁତୟନ କରାଯାଇଛି। ଏହି ଗାଁରେ ରହୁଥିବା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଆଶା, ଅଙ୍ଗନବାଡି କର୍ମୀ ରୋଗରେ ଆକ୍ରାନ୍ତ ହେବା ପରେ କାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ରୋଗର ମୁକାବିଲା କରିବ, ତାକୁ ନେଇ ଚିନ୍ତାରେ ପଡ଼ିଛି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ମଶା ବଂଶ ରୋଗୀଙ୍କୁ କଲବଲ କରୁଥିବାରୁ ଗ୍ରାମର 246 ପରିବାରକୁ ମଶାରୀ ବାଣ୍ଟିଛି ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ପାଣି ସମସ୍ୟା ଏଯାବତ୍ ଦୂର ହୋଇପାରିନି, ଯାହା ରୋଗ ବ୍ୟାପିବାର ମୂଳ କାରଣ ପାଲଟିଛି। ଆକ୍ରାନ୍ତଙ୍କ ସଂଖ୍ୟାରେ ସ୍ଥିରତା ଆଣିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବି ଲକ୍ଷ୍ମୀ ନାରାୟଣ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପଦକ୍ଷେପ ନିଆଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ ଜିଲ୍ଲାବାସୀଙ୍କ ପାଇଁ କେତେ ସହାୟକ ହେଉଛି, ତାହା ସମୟ କହିବ।